ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ବିଷୟରେ। ହେଲା ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ବା ତାକୁ ଓଡ଼ିଆରେ ଆମେ କ'ଣ କହନ୍ତି ନା ବର୍ତ୍ତମାନ କାଳ। ହେଲା ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଆମର କେତେ ପ୍ରକାରର ନା ଚାରି ପ୍ରକାରର। ଏକରେ ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ଦୁଇରେ ହେଲା କଣ୍ଟିନ୍ୟୁଅସ୍, ତିନିରେ ହେଲା ପରଫେକ୍ଟ, ଚାରି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ସିମ୍ପଲ୍ ବା ଇନଡେଫିନାଇଟ୍ରେ ପିଲାମାନେ କାମଟା ଆମର ଅନିଶ୍ଚିତ ଥିବ, ଅନିଶ୍ଚିତ। ହେଲା ପିଲାମାନେ, ତା ମାନେ କ'ଣ ନା କାମଟା ଆମର ଅନିଶ୍ଚିତ ଥିବ, ନିଶ୍ଚିତ ହେଇନଥିବ। ହେଲା ପିଲାମାନେ, ଅନିଶ୍ଚିତ ଥିବ। ଦୁଇରେ ହେଉଛି ପିଲାମାନେ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ତା ମାନେ କ'ଣ ପିଲାମାନେ ନା କାମଟା ଆମର ପୂର୍ଣ୍ଣ ହେଇନଥିବ, ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ସେମିତି ପରଫେକ୍ଟ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ, ପୂର୍ଣ୍ଣ ହେଇଥିବ। ହେଲା ପିଲାମାନେ, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ସରିଯାଇଥିବ ବା ପୂର୍ଣ୍ଣ ହେଇଯାଇଥିବ, କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ ବା ପୁରାପୁରି ସରିନଥିବ। ହେଲା ପିଲାମାନେ, କାମଟା ଆମର ସରିଯାଇଥିବ କିନ୍ତୁ ପୁରାପୁରି ସରିନଥିବ। ହେଲା ପିଲାମାନେ, ତା ମାନେ ପିଲାମାନେ କ'ଣ? କାମଟା ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ, ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ ଅଲରେଡ଼ି ସିମ୍ପଲ୍ ବା ଇନଡେଫିନାଇଟ୍ର ସେଣ୍ଟେନ୍ସ ବିଷୟରେ ପଢ଼ି ସାରିଛି, କଣ୍ଟିନ୍ୟୁଅସ୍ର ପଢ଼ି ସାରିଛି, ପରଫେକ୍ଟର ପଢ଼ି ସାରିଛି। ଯେଉଁମାନେ ଦେଖିନାହ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ଆଜି ଆମେ ପିଲାମାନେ ପଢ଼ିବା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଚାରିରେ ହେଲା ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ହେଲା ପିଲାମାନେ, present perfect continuous tense, present perfect continuous tense ପୁଣି ପିଲାମାନେ କେତେ ପ୍ରକାରର? ତାର ଯେଉଁ ସେଣ୍ଟେନ୍ସ ବା ବାକ୍ୟ କେତେ ପ୍ରକାରର? ତିନି ପ୍ରକାରର। ହେଲା ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ବା ବାକ୍ୟ କେତେ ପ୍ରକାରର? ତିନି ପ୍ରକାରର। ଏକରେ ହେଲା ପିଲାମାନେ ଆଫର୍ମେଟିଭ, ଆଫର୍ମେଟିଭ ବା ତାକୁ ଓଡ଼ିଆରେ ଆମେ କ'ଣ କହନ୍ତି ନା ଆସ୍ତିବାଚକ। ହେଲା ପିଲାମାନେ, ଦୁଇରେ ହେଉଛି ପିଲାମାନେ ନେଗେଟିଭ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ନାସ୍ତିବାଚକ। ହେଲା ପିଲାମାନେ, ତିନିରେ ହେଉଛି ପିଲାମାନେ ଇଣ୍ଟେରୋଗେଟିଭ ବା ତାକୁ ଓଡ଼ିଆରେ କ'ଣ କହନ୍ତି ପିଲାମାନେ? ପ୍ରଶ୍ନବାଚକ। ହେଲା ପିଲାମାନେ, ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ପିଲାମାନେ ତିନି ପ୍ରକାରର। ଏକରେ ହେଲା ଆଫର୍ମେଟିଭ ବା ଆସ୍ତିବାଚକ, ଦୁଇରେ ହେଲା ନେଗେଟିଭ ବା ନାସ୍ତିବାଚକ, ତିନି ହେଲା ଇଣ୍ଟରଗେଟିଭ ବା ପ୍ରଶ୍ନବାଚକ। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ ଆଫର୍ମେଟିଭ ପଢ଼ି ସାରିଛି, ନେଗେଟିଭ ପଢ଼ି ସାରିଛି। ଆଜି ପିଲାମାନେ ଆମେ ପଢ଼ିବା ଇଣ୍ଟରଗେଟିଭ। ହେଲା ପିଲାମାନେ, ଦେଖ ପିଲାମାନେ, ଇଣ୍ଟରଗେଟିଭ ପୁଣି ଦୁଇ ପ୍ରକାରର। ହେଲା ପିଲାମାନେ, ଏକରେ ହେଲା ପିଲାମାନେ ଇଣ୍ଟରଗେଟିଭ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ପ୍ରଶ୍ନବାଚକ। ଦୁଇରେ ହେଉଛି ପିଲାମାନେ ନେଗେଟିଭ ଇଣ୍ଟରଗେଟିଭ। ଦେଖାଯାଉଛି ନା ପିଲାମାନେ? ଦେଖ, ନେଗେଟିଭ ଇଣ୍ଟେରୋଗେଟିଭ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ନାସ୍ତି ପ୍ରଶ୍ନବାଚକ। ହେଲା ପିଲାମାନେ, ଦେଖ ପିଲାମାନେ, ଏବେ ପିଲାମାନେ ଆମେ କ'ଣ ଦେଖିବା ନା ଇଣ୍ଟରଗେଟିଭ ବା ପ୍ରଶ୍ନବାଚକର କ'ଣ ଦେଖିବା ପିଲାମାନେ? ସେଣ୍ଟେନ୍ସ ଦେଖିବା। କିନ୍ତୁ ପିଲାମାନେ, ସେଣ୍ଟେନ୍ସ ଦେଖିବା ପୂର୍ବରୁ ବା ବାକ୍ୟ ଦେଖିବା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ? ମୁଁ ବାରମ୍ବାର ପିଲାମାନେ କହୁଛି, କ'ଣ ଜାଣିବାକୁ ପଡ଼ିବ? ଫର୍ମୁଲା, ସୂତ୍ର। ଫର୍ମୁଲା ନ ଜାଣିଲେ ଆମେ କିଛି ଲେଖିପାରିବା ନାହିଁ।
ହେଲା ପିଲାମାନେ? ତେବେ ପିଲାମାନେ, ଫର୍ମୁଲାକୁ ଦେଖ ଭଲ କି। ପିଲାମାନେ, ମୁଁ ବାରମ୍ବାର କହୁଛି, ଫର୍ମୁଲାକୁ ନିହାତି ଭାବରେ ମନେ ରଖ। ଦେଖ ପିଲାମାନେ, have କିମ୍ବା has plus subject plus been plus ଭର୍ବର first form plus ING plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହେଲା ପିଲାମାନେ? Have କିମ୍ବା has plus subject plus been plus ଭର୍ବର first form plus ING plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହେଲା ପିଲାମାନେ? ଏବେ ପିଲାମାନେ, ଆମେ ଦେଖିବା ତାର କିଛି ଏକ୍ଜାମ୍ପଲ୍। ହେଲା ପିଲାମାନେ? ଦେଖ ପିଲାମାନେ, ଭଲ କି ଦେଖ। ମୁଁ ଯାଇ ଆସୁଅଛି କି? ମୁଁ ଯାଇ ଆସୁଅଛି କି? ଯାଇ ଆସୁଅଛି କି? ତାକୁ ପିଲାମାନେ କେମିତି ଲେଖିବା? ଦେଖ ପିଲାମାନେ, ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ମ୍ୟାଡ଼ାମ୍, ଆମେ have ଲେଖିବୁ ନା ହାଜ୍ ଲେଖିବୁ, କେଉଁଟା ଲେଖିବୁ? ଦେଖ ପିଲାମାନେ, ଏଇ ସେଣ୍ଟେନ୍ସରେ ପ୍ରଥମେ ଦେଖିବା ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? କ'ଣ ପିଲାମାନେ ଲାଗେ? Have ଲାଗେ। ଏଇଠି ଲେଖିବା have. ହେଲା ପିଲାମାନେ? ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. Plus been plus ଭର୍ବର first form. ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING, ING। ହେଲା ପିଲାମାନେ? ମୁଁ ଯାଇ ଆସୁଅଛି କି? Have I been going? ହେଲା ପିଲାମାନେ? ସେମିତି ପିଲାମାନେ ଆଉ ଗୋଟିଏ ଲେଖିଦେଉଛି, ଦେଖ। ସେ ଯାଇ ଆସୁଅଛି କି? ସେ ଯାଇ ଆସୁଅଛି କି? ତାକୁ ପିଲାମାନେ କେମିତି ଲେଖିବା? ଏଇ ସେଣ୍ଟେନ୍ସ ଦେଖିବା, ସବଜେକ୍ଟ କିଏ? ସେ। ସେର ଇଂରାଜୀ କ'ଣ? ହି କିମ୍ବା ସି। ହି କିମ୍ବା ସି ପାଖରେ ପିଲାମାନେ କ'ଣ ଲାଗେ? ହାଜ୍ ଲାଗେ। ଏଇଠି ପିଲାମାନେ ଆମେ ଲେଖିବା ହାଜ୍ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ସେ। ସେର ଇଂରାଜୀ କ'ଣ? ହି କିମ୍ବା ସି। ହେଲା ପିଲାମାନେ? Plus been plus ଭର୍ବର first form plus ING। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING। ସେ ଯାଇ ଆସୁଅଛି କି? Has he been going? ହେଲା ପିଲାମାନେ? ଏବେ ପିଲାମାନେ ଆମେ ଆଉ ଗୋଟିଏ ଦେଖିନେବା। ଦେଖ ପିଲାମାନେ, ଆମ୍ଭେମାନେ ଯାଇ ଆସୁଅଛୁ କି? ଆମ୍ଭେମାନେ ଯାଇ ଆସୁଅଛୁ କି? କେମିତି ପିଲାମାନେ ଲେଖିବା? ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. We ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? Have ଲାଗେ। ପ୍ରଥମେ ଲେଖିବା have. ହେଲା ପିଲାମାନେ? ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. Plus been plus ଭର୍ବର first ଫର୍ମରେ ING। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ କ'ଣ ଲାଗିଲା? ING। ହେଲା ପିଲାମାନେ? ଆମ୍ଭେମାନେ ଯାଇ ଆସୁଅଛୁ କି? Have we been going? ହେଲା ପିଲାମାନେ? ଯେଉଁମାନେ ପିଲାମାନେ ଜାଣିପାରୁନାହଁ କି I ପାଖରେ Have ଲାଗିବ ନା ହାଜ୍ ଲାଗିବ। ମୁଁ ପିଲାମାନେ ମୋ ଭିଡ଼ିଓରେ ଅଲରେଡ଼ି ଛାଡ଼ି ଦେଇଛି, ଯେଉଁମାନେ ଦେଖିନା ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ହେଲା ପିଲାମାନେ, ପ୍ରେଜେଣ୍ଟ ଟେନ୍ସ। ଏବେ ପିଲାମାନେ ଆମେ କ'ଣ ଦେଖିବା ନା ନେଗେଟିଭ୍ ଇଣ୍ଟରଗେଟିଭ୍। ହେଲା ପିଲାମାନେ, ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକ। ଦେଖ ପିଲାମାନେ, ଇଣ୍ଟରଗେଟିଭ୍ରେ ଆମେ ପ୍ରଶ୍ନବାଚକ ପଢ଼ିଲେ। ହେଲା ପିଲାମାନେ, ବା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ଆମେ କ'ଣ ପଢ଼ିଲେ? ତାର ପ୍ରଥମେ ଆମେ କ'ଣ ଦେଖିଲେ? ଫର୍ମୁଲା ବା ସୂତ୍ର। ସେମିତି ପିଲାମାନେ, ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକରେ ପ୍ରଥମେ ଦେଖିବା କ'ଣ ନା ସୂତ୍ର ବା ଫର୍ମୁଲା। ହେଲା ପିଲାମାନେ, ମୁଁ ବାରମ୍ବାର ପିଲାମାନେ କହୁଛି, ଫର୍ମୁଲା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା ପିଲାମାନେ, ଦେଖ ପିଲାମାନେ, ଫର୍ମୁଲା ଦେଖ। Have କିମ୍ବା has plus subject plus not plus been plus ଭର୍ବର first form plus ing plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହେଲା ପିଲାମାନେ, ଦେଖ ପିଲାମାନେ, ପ୍ରଥମେ ଲେଖିବା have କିମ୍ବା has plus subject plus not plus been plus ଭର୍ବର first form plus ing plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହେଲା ପିଲାମାନେ, ଏବେ ପିଲାମାନେ ଆମେ ଦେଖିବା କ'ଣ ଦେଖିବା ପିଲାମାନେ? ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଖିବା? ମୁଁ କହିଛି ନା ପିଲାମାନେ, ପ୍ରଥମେ ଜାଣିବା ଫର୍ମୁଲା, ତାପରେ ଦେଖିବା ଏକ୍ଜାମ୍ପଲ୍। ଦେଖ ପିଲାମାନେ, ଆମେ ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକରେ ପ୍ରଥମେ ଲେଖିଥିଲେ କ'ଣ? ମୁଁ ଯାଇ ଆସୁଅଛି କି? ତେବେ ପିଲାମାନେ, ନାସ୍ତି ପ୍ରଶ୍ନବାଚକରେ ଆମେ କ'ଣ ଲେଖିବା, ଏଟା ବି ଜାଣିବା ନିହାତି ଜରୁରୀ। କାହିଁକିନା ପିଲାମାନେ, ଓଡ଼ିଆରେ କେହି ଜଣେ ଜଣେ ପିଲା ଏମିତି ଥିବେ ଷ୍ଟୁଡେଣ୍ଟ କି ଜାଣିପାରିବେ ନାହିଁ ନା ଏଇ ସେଣ୍ଟେନ୍ସଟା, ଏଇ ଓଡ଼ିଆ ସେଣ୍ଟେନ୍ସଟା ଇଣ୍ଟରଗେଟିଭରେ ଯିବ ନା ନେଗେଟିଭ୍ ଇଣ୍ଟରଗେଟିଭରେ ଯିବ। ସେଇଥିପାଇଁ ପିଲାମାନେ ମୁଁ କମ୍ପେୟାର କରିକି ପଢ଼ଉଛି ସବୁବେଳେ। ହେଲା ପିଲାମାନେ, ଦେଖ, ତାକୁ କମ୍ପେୟାର କରିବା ପୂର୍ବରୁ ପ୍ରଥମେ ପିଲାମାନେ ଫର୍ମୁଲାକୁ ଥରେ କମ୍ପେୟାର କରିକି ଦେଖ। ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖ। Have କିମ୍ବା ହାଜ୍, have କିମ୍ବା has plus subject plus subject plus not, ଏଠି ପିଲାମାନେ not ନାହିଁ, plus been plus been plus ଭର୍ବର first ଫର୍ମରେ ING plus ଭର୍ବର ଫାଷ୍ଟ ଫର୍ମରେ ing plus object plus object plus since କିମ୍ବା ଫର୍ ପ୍ଲସ୍ ସିନ୍ସ କିମ୍ବା for plus time plus time। ଦୁଇଟାକ ପିଲାମାନେ ଦେଖିବାକୁ ଗଲେ ପୁରାପୁରି ଏକା, କିନ୍ତୁ ପିଲାମାନେ ଏଠି ହେଉଛି କ'ଣ ନା ନଟଟା ଅଧିକ। ହେଲା ପିଲାମାନେ, କାହିଁକି ନା ପିଲାମାନେ not ଏଠି ଅଧିକ ନା କାରଣ ଏଟା ପିଲାମାନେ କ'ଣ? ନେଗେଟିଭ୍ ଇଣ୍ଟରଗେଟିଭ୍। ଏଟା ପିଲାମାନେ କ'ଣ ନା ନେଗେଟିଭ୍ ଇଣ୍ଟରଗେଟିଭ୍ ବା ତାକୁ ଓଡ଼ିଆରେ ଆମେ କ'ଣ କହନ୍ତି? ନାସ୍ତି ପ୍ରଶ୍ନବାଚକ। ନାସ୍ତିରେ ସବୁବେଳେ ପିଲାମାନେ not ଲାଗିଥିବ। ହେଲା ପିଲାମାନେ, ଏବେ କମ୍ପେୟାର କରିକି ଦେଖିଲେ ପିଲାମାନେ, ଏବେ ପିଲାମାନେ ଆମେ ଦେଖିବା କ'ଣ ଏକ୍ଜାମ୍ପଲ୍। ଦେଖ ପିଲାମାନେ, ମୁଁ ଯାଇ ଆସୁଅଛି କି? ଏପଟେ ପିଲାମାନେ ଆମେ କ'ଣ ଲେଖିବା ନା ମୁଁ ଯାଇ ଆସୁନାହିଁ କି? ମୁଁ ଯାଇ ଆସୁନାହିଁ କି? ହେଲା ପିଲାମାନେ, ତାକୁ କେମିତି ଲେଖିବା ପିଲାମାନେ? ଭଲ କି ଦେଖ। ଏଇ ସେଣ୍ଟେନ୍ସରେ ପ୍ରଥମେ ଦେଖିବା କ'ଣ ନା ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? Have ଲାଗେ। ଲେଖିଦେବା ଏଠି have plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. Plus not, not plus been, been plus ଭର୍ବର first form. ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଏଇଠି ପିଲାମାନେ ଲେଖିଦେଉଛି କାରଣ ଏପଟେ ଜାଗା ହେଉନି ଲେଖିବା ପାଇଁ। ହେଲା ପିଲାମାନେ, ଗୋ। ଗୋରେ ପିଲାମାନେ କ'ଣ ଲାଗିବ ନା ING।
ING। ହେଲା ପିଲାମାନେ, ମୁଁ ଯାଇ ଆସୁନାହିଁ କି? Have I not been going? ହେଲା ପିଲାମାନେ, ଏବେ ପିଲାମାନେ ଆମେ ଦେଖିବା ସେକେଣ୍ଡ। ଦେଖ ପିଲାମାନେ, ସେ ଯାଇ ଆସୁଅଛି କି? ତାକୁ ପିଲାମାନେ ଆମେ ନେଗେଟିଭ ବା ନାସ୍ତି ପ୍ରଶ୍ନବାଚକରେ କ'ଣ ଲେଖିବା? ସେ ଯାଇ ଆସୁନାହିଁ କି? ସେ ଯାଇ ଆସୁନାହିଁ କି? ହେଲା ପିଲାମାନେ, ଏଇ ସେଣ୍ଟେନ୍ସରେ ପ୍ରଥମେ ଦେଖିବା ସବଜେକ୍ଟ କିଏ? ସେ। ସେର ଇଂରାଜୀ କ'ଣ? ହି। ହି ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? ହାଜ୍ ଲାଗେ। ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ସେ। ସେର ଇଂରାଜୀ କ'ଣ? He. Plus not, not plus been, been, been plus ଭର୍ବର first form plus ING। ଏ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ କ'ଣ ଲାଗିବ? ING। ହେଲା ପିଲାମାନେ, ସେ ଯାଇ ଆସୁନାହିଁ କି? Has he not been going? ହେଲା ପିଲାମାନେ, ଆଜି ପାଇଁ ପିଲାମାନେ ପ୍ରଶ୍ନ ରହିଲା ତୁମମାନଙ୍କ ପାଇଁ। ଦେଖ ପିଲାମାନେ, ଆମ୍ଭେମାନେ ଯାଇ ଆସୁଅଛୁ କି? ତାକୁ ନେଗେଟିଭ ଇଣ୍ଟରଗେଟିଭରେ କ'ଣ କହିବା ନା ପିଲାମାନେ, ଆମ୍ଭେମାନେ ଯାଇ ଆସୁନାହୁଁ କି? ଆମ୍ଭେମାନେ ଯାଇ ଆସୁନାହୁଁ କି? ତାକୁ ପିଲାମାନେ ଇଂରାଜୀରେ କ'ଣ ଲେଖିବା? ଦେଖ ପିଲାମାନେ, ଆମ୍ଭେମାନେ ଯାଇ ଆସୁନାହୁଁ କି? ତାକୁ ଇଂରାଜୀରେ କ'ଣ ଲେଖିବା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପିଲାମାନେ, ମୁଁ ବାରମ୍ବାର କହୁଛି, ଯେଉଁମାନେ ବୁଝିପାରୁନାହଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ମୁଁ ବାରମ୍ବାର ପିଲାମାନେ କହୁଛି, ଆଉ ମୋତେ ଢେର ସାରା ଭଲ ପାଇବା ଦିଅ, ସପୋର୍ଟ କର। ହେଲା ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ ଦିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ, ଆଉ ମୋତେ ଢେର ସାରା ସପୋର୍ଟ କର, କାହିଁକିନା ପିଲାମାନେ ଯଦି ତୁମେମାନେ ମୋତେ ସପୋର୍ଟ କରିବ ଢେର ସାରା, ମୁଁ ତୁମମାନଙ୍କ ପାଇଁ ଢେର ସାରା ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଆମେ ପାଠ ପଢ଼ିବା। ହେଲା ପିଲାମାନେ, ଏବେ ପିଲାମାନେ ଦେଖିଦେବା। ଦେଖ, ମୁଁ ଯାଇ ଆସୁଅଛି କି? Have I been going? ମୁଁ ଯାଇ ଆସୁନାହିଁ କି? Have I not been going? ସେ ଯାଇ ଆସୁଅଛି କି? Has he been going? ସେ ଯାଇ ଆସୁନାହିଁ କି? Has he not been going? ଆମ୍ଭେମାନେ ଯାଇ ଆସୁଅଛୁ କି? Have we been going? ଆମ୍ଭେମାନେ ଯାଇ ଆସୁନାହୁଁ କି? ତାକୁ ଇଂରାଜୀରେ ଲେଖିକି କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କର। ହେଲା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହେଲା ପିଲାମାନେ, ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି।